ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 2024 ମସିହା ଡ଼ିସେମ୍ବର ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। ଡ଼ିସେମ୍ବର ମାସରେ କନ୍ୟା ରାଶିର ଗ୍ରହମାନଙ୍କର ସ୍ଥିତି କ'ଣ ରହିବ, ସେ ବିଷୟରେ ଆସନ୍ତୁ ସର୍ବପ୍ରଥମେ ଆଲୋଚନା କରିବା। ତତ୍ପରେ ରାଶିଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣଙ୍କର ରାଶିର ଅଧିପତି ବୁଧ ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ଚଳନ କରିବେ। ରବିଙ୍କର ଚଳନ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ରହିବ। ରବି ଚତୁର୍ଥ ସ୍ଥାନରେ 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ରାହୁଙ୍କର ଚଳନ ଆପଣଙ୍କର ସପ୍ତମ ସ୍ଥାନରେ ରହିବ। ଆପଣଙ୍କ ରାଶିରେ କେତୁ ମାସ ସାରା ଚଳନ କରିବେ। ଶନି ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 2 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବ। ବୃହସ୍ପତି ମାସ ସାରା ବକ୍ରି ହୋଇ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମୁଖ୍ୟ ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କିପରି ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ ଯେହେତୁ କିଛି ଗ୍ରହ ଶୁଭରେ ରହୁଥିବାରୁ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ କରିବେ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ଆପଣ ନେବେ। ଏ ମାସରେ ସାମାନ୍ୟ ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ରହିବେ, ଅନ୍ୟଥା ପ୍ରାୟତଃ ରୋଗ ବ୍ୟାଧି କ୍ଷେତ୍ରରେ ନିୟନ୍ତ୍ରଣ ଧୀରେ ଧୀରେ ଆସିବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାସ୍ତ ହେବେ। ସାଙ୍ଗସାଥୀଙ୍କର ସହଯୋଗ ଆପଣଙ୍କୁ ଏ ମାସରେ ମିଳିବାର ସମ୍ଭାବନା ରହିଛି। ସନ୍ତାନ ସୁଖ ମିଳିବ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ଆପଣଙ୍କ ରାଶିରେ ଅନୁକୂଳ ରହିବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସିବ, କିନ୍ତୁ 15 ତାରିଖ ପରଠାରୁ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ମା ଟିକେ ଚିଚିଡ଼ା ସ୍ୱଭାବର ହେବାର ସମ୍ଭାବନା ମଧ୍ୟ 15 ତାରିଖ ପରଠାରୁ ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ଯଦି ଦେଖିବା, ଧୀରେ ଧୀରେ ଉନ୍ନତି ଆସିବ। ପିତା ଆପଣଙ୍କୁ ଏ ମାସରେ କିଛି ଲାଭ ମଧ୍ୟ ବିଭିନ୍ନ କର୍ମକ୍ଷେତ୍ରରୁ ଦେବାର ସମ୍ଭାବନା ରହିଛି। ତେଣୁ ତାଙ୍କ ସହିତ ମିଳିମିଶି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବା ଆବଶ୍ୟକ। ପିଲାମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ଆପଣଙ୍କର ଚତୁର୍ଥ ଭାବର ଗ୍ରହ ବୃହସ୍ପତି ଅଟନ୍ତି। ବୃହସ୍ପତି ନବମ ସ୍ଥାନରେ ଚଳନ କରୁଛନ୍ତି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ପ୍ରାୟତଃ ମାସର ଅଧିକାଂଶ ସମୟ ରବିଙ୍କର ଚଳନ ରହିବ। ମାସର 15 ତାରିଖ ପରଠାରୁ ମାସର ଶେଷ ପର୍ଯ୍ୟନ୍ତ ରବି ଆପଣଙ୍କର ଚତୁର୍ଥରେ ରହୁଥିବାରୁ ପରିବାରକୁ ନେଇ ସାମାନ୍ୟ କିଛି ଛୋଟମୋଟ ସମସ୍ୟା ମାସର ଦ୍ୱିତୀୟାର୍ଦ୍ଧରେ ଆସିବାର ସମ୍ଭାବନା ରହିଛି। ଅନ୍ୟଥା ଏ ମାସରେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ନୂଆ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ରାଶିରେ ଏ ମାସରେ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ରହୁଥିବାରୁ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ କରିପାରିବେ। ବିବାହ ଆଦି କାର୍ଯ୍ୟ ସମ୍ପାଦିତ ହେବାର ସମ୍ଭାବନା ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ସମ୍ଭାବନା ରହିଛି। ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଶୁକ୍ର ଆପଣଙ୍କ ରାଶି ପାଇଁ ଭାଗ୍ୟାଧିପତି ଏବଂ ଧନାଧିପତି ଅଟନ୍ତି। ମଙ୍ଗଳ ମଧ୍ୟ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ଯେମିତି ପରିଶ୍ରମ କରିବେ, ସେମିତି ଲାଭ ମଧ୍ୟ ଏ ମାସରେ ପାଇପାରନ୍ତି। ଭାଗ୍ୟ ସପୋର୍ଟିଭ ରହିବ। ରୋଜଗାର କରିବା ପାଇଁ ସେୟାର ମାର୍କେଟିଂ କ୍ଷେତ୍ରରେ ପୂର୍ବ ମାସଠାରୁ ଏ ମାସରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଧନାଧିପତି ପଞ୍ଚମ ସ୍ଥାନରେ ରହୁଥିବାରୁ ଡିସିସନ୍ ମଧ୍ୟ ଆପଣଙ୍କର ଭଲ ରହିବ। ବିଭିନ୍ନ କର୍ମକ୍ଷେତ୍ରରେ ଭଲ ନିବେଶ କରି କିଛି ପଇସା ଉପାର୍ଜନ କରିପାରିବେ। ତେଣୁ ବ୍ୟବସାୟ ବନ୍ଧୁମାନେ କିଛି ଭଲ ରୋଜଗାର ପାଇବା ସହିତ ଚାକିରି ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ କିଛି ଭଲ ରୋଜଗାର ଏ ମାସରେ ପାଇପାରନ୍ତି। ଏବଂ ଏହା ସହିତ ସେଲ୍ଫ ଡିପେଣ୍ଡେଣ୍ଟ ହୋଇ ଯେଉଁମାନେ ବିଭିନ୍ନ କୃଷି କର୍ମଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ କର୍ମ ଗୁଡ଼ିକ କରୁଛନ୍ତି, ସେମାନେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିପାରନ୍ତି। ଶୁକ୍ର ପଞ୍ଚମରେ ରହୁଥିବାରୁ ଭୋଗ ବିଳାସ ବଢ଼ିବ। କିଛି ଶୁଭ ସମ୍ବାଦ ମଧ୍ୟ ପାଇପାରନ୍ତି। ଯାନବାହନ କିଣାକିଣି କରିବା ପାଇଁ ସମୟ ଅନୁକୂଳ ରହିବ। ନୃତ୍ୟ, ସଙ୍ଗୀତ, କଳା, ମନୋରଞ୍ଜନ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ଅଧିକ ରୁଚି ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ତୀର୍ଥସ୍ଥଳକୁ ଆପଣ ଭ୍ରମଣ କରିପାରନ୍ତି। ତୀର୍ଥଯାତ୍ରା ଗୁଡ଼ିକ କରିବା ପାଇଁ ସମୟ ଅନୁକୂଳ ରହିବ। ଭୋଜି ଭାତରେ ସମୟ ଗୁଡ଼ିକ ଅଧିକ ଚାଲିଯିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଅଳଙ୍କାର, ଶାଢ଼ୀ, କୌଣସି ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ଏ ମାସରେ ଆପଣ କିଣାକିଣି କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଚାକିରିର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଷଷ୍ଠ ସ୍ଥାନରେ ଶନିଙ୍କର ଚଳନ ମାସ ସାରା ରହୁଥିବାରୁ ଚାକିରି କ୍ଷେତ୍ରରେ ଶନି ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ପୂର୍ବରୁ ଶନି ବକ୍ରି ହୋଇ ଚଳନ କରୁଥିଲେ, ସମସ୍ୟା କିଛି ରହୁଥିଲା ଚାକିରି ବାକିରି କ୍ଷେତ୍ରରେ, କିନ୍ତୁ ଏହି ସମୟରେ ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନା ଅଧିକ ସୃଷ୍ଟି ହେବାର ସମ୍ଭାବନା ରହିଛି। ରବିଙ୍କର ଚଳନ ତୃତୀୟ ସ୍ଥାନରେ 15 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାର ସୁଯୋଗ ରହିଛି। ଚାକିରି ବ୍ୟବସାୟ କ୍ଷେତ୍ରରେ ଆପଣ କିଛି ନୂଆ କାମ ମଧ୍ୟ ଆରମ୍ଭ କରିପାରନ୍ତି କିମ୍ବା ଯେଉଁମାନେ ଚାକିରି ଛାଡ଼ିଥିଲେ, ସେମାନେ ନୂତନ ଚାକିରି ମଧ୍ୟ 15 ତାରିଖ ମଧ୍ୟରେ ପାଇବାର ସମ୍ଭାବନା ରହିଛି। ଛୋଟ ମୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। ବିଦେଶ ଯାତ୍ରା କରିବା ପାଇଁ ସମୟ ମଧ୍ୟ ଅନୁକୂଳ ଆପଣଙ୍କ ରାଶିରେ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ, କାରଣ ଭାଗ୍ୟ ଆପଣଙ୍କର ସପୋର୍ଟିଭ ରହିବ। ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ରାଶିକୁ ପଡ଼ୁଛି ଏବଂ ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଥିବାରୁ ଡିସିସନ୍ ଭଲ ଯଦି ରୁହେ, ତାହେଲେ ଆପଣ ଆଗକୁ ଚାକିରି ବାକିରି କ୍ଷେତ୍ରରେ ମଧ୍ୟ ବଢ଼ିପାରନ୍ତି, ଭଲ ପ୍ରଦର୍ଶନ ଗୁଡ଼ିକ କରିବାର ସମ୍ଭାବନା ରହିଛି। କଳା, ବିଜ୍ଞାନ ଏବଂ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଗ୍ରଗତି ମଧ୍ୟ କରିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେଲେ ମଧ୍ୟ ବେଳେବେଳେ ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିପାରେ, କାରଣ ରାହୁଙ୍କର ଚଳନ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି। କିନ୍ତୁ ବୃହସ୍ପତି ଶୁଭରେ ରହୁଥିବାରୁ ସବୁକିଛି ବ୍ୟବସାୟ ବାଣିଜ୍ୟରେ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ଧନ ଏବଂ ଆୟ ଶୁଭରେ ରହୁଥିବାରୁ କାରବାର ପାଇଁ ମାସଟି ଅନୁକୂଳ ରହିବ। ଛୋଟ ମୋଟ ନିବେଶ କରି ଆପଣ ଆଗକୁ ବଢ଼ନ୍ତୁ। କୌଣସି ଶୁଭ କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ। ନୂଆ ବ୍ୟବସାୟ ବାଣିଜ୍ୟ କରିବାର ପ୍ଲାନିଂ ଯଦି ରହିଛି, ଏ ମାସଟି ମଧ୍ୟ ଆପଣଙ୍କ ରାଶି ପାଇଁ ଅନୁକୂଳ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି ଅନୁକୂଳ ସାବ୍ୟସ୍ତ ହେବ। ପାଠପଢ଼ାରେ ଆପଣ ଆଗକୁ ବଢ଼ିବେ। ଲେଖାଲେଖି କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ରବିଙ୍କ ସହିତ ବୁଧଙ୍କର ଯୋଗ ଆପଣଙ୍କର ତୃତୀୟ ସ୍ଥାନରେ ରହୁଥିବାରୁ ଏ ରବି ବୁଧାଦିତ୍ୟ ଯୋଗ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ନବମ ସ୍ଥାନରେ ବୃହସ୍ପତି ଏବଂ ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହୁଥିବାରୁ କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଏହା ସହିତ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଆପଣ ଆଗକୁ ମଧ୍ୟ ଅଗ୍ରସର ଭଲ ଭାବରେ ହେବାର ସମ୍ଭାବନା ରହିଛି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟ ଗୁଡ଼ିକ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଆପଣଙ୍କର ସପ୍ତମ ସ୍ଥାନରେ ରାହୁଙ୍କର ଚଳନ ରହୁଥିବାରୁ ବେଳେବେଳେ ମନମାଳିନ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ଏ ମାସରେ ଆମେ ଯଦି ସ୍ଥିତି ଦେଖିବା, ମାସଟି ଆପଣଙ୍କ ପାଇଁ ବିଭିନ୍ନ ଦିଗରୁ ଶୁଭପ୍ରଦ ରହିବ। ଜୀବନସାଥୀଙ୍କ ସହିତ ପ୍ରେମ ସମ୍ପର୍କ ବଢ଼ିପାରେ ବା ପରସ୍ପରକୁ ଅଧିକ ଭଲ ପାଇବାର ସମ୍ଭାବନା। ନିଜର ମନ କଥା ଆପଣଙ୍କ ଜୀବନସାଥୀକୁ ମଧ୍ୟ ଏହି ସମୟରେ କହିପାରନ୍ତି। ଘର ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଅଧିକ ହେବାର ସମ୍ଭାବନା ମଧ୍ୟ ରହିଛି। ବନ୍ଧୁଙ୍କର ସମାଗମ ଘରେ ହେବ। ଆପଣ ବିଭିନ୍ନ ତୀର୍ଥସ୍ଥଳକୁ ଭ୍ରମଣ କରିବା ସହିତ ବୁଲାବୁଲି କରିବା ପାଇଁ ମାସଟି ଆପଣଙ୍କ ରାଶିରେ ଅନୁକୂଳ ସାବ୍ୟସ୍ତ ହେବାର ସମ୍ଭାବନା ରହିଛି। ଏ ମାସରେ ଅନେକ ପରିବର୍ତ୍ତନ ରହିବ। ପାରିବାରିକ ଜୀବନରେ ସ୍ଥିତି କିପରି ରହିବ, ଆମେ ପୂର୍ବରୁ ଜାଣିଲେ। ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଚଳନ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହୁଥିବାରୁ ଆପଣଙ୍କର ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆପଣ ବିଭିନ୍ନ କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ସହିତ ଲଭ୍ରେ ମଧ୍ୟ ଏ ମାସରେ ସଫଳତା ପାଇପାରନ୍ତି। ଆପଣଙ୍କର ପାର୍ଟନର ଆପଣଙ୍କୁ ସପୋର୍ଟିଭ କରିବ। ଯଦି ବିବାହର ରୂପ ତାକୁ ଦେବା ପାଇଁ ଚାହୁଁଛନ୍ତି, ଏ ମାସରେ ମଧ୍ୟ ତାକୁ ଦେବାର ସମ୍ଭାବନା ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ବିଦେଶ ଗସ୍ତ କ୍ଷେତ୍ରରେ ଆମେ ଯଦି ଯୋଗ ଦେଖିବା, ରବି ଆପଣଙ୍କ ରାଶିର ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଚଳନ କରିବେ। ଛୋଟମୋଟ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଏ ମାସରେ ଅଧିକ ରହିବ ଏବଂ 15 ତାରିଖ ପରଠାରୁ ଘର ଇତ୍ୟାଦି ପରିବର୍ତ୍ତନ କରିବେ କିମ୍ବା ସ୍ଥାନ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ରହିବ। ତେଣୁ ଏ ମାସଟି ମୋଟାମୋଟି ଭାବେ ଯଦି କହିବା, ଭଲ ଫଳ ଆପଣଙ୍କୁ ପ୍ରଦାନ କରିବ, ସାମାନ୍ୟ କିଛି ସମସ୍ୟା ସତ୍ତ୍ୱେ। ଆସନ୍ତୁ ଜାଣିବା କେଉଁ କେଉଁ ଉପାୟ ଗୁଡ଼ିକ କରିବେ। ଏ ମାସରେ ଆପଣ ବିଭିନ୍ନ ପ୍ରତିକାର ଗୁଡ଼ିକ କରନ୍ତୁ। ଛୋଟ ମୋଟ ଉପାୟ କରିବା ସହିତ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଆପଣ ହନୁମାନଙ୍କର ଚାଳିଶା ଟିକେ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏଇ ଛୋଟ ମୋଟ ଉପାୟ କରି ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।